ନମସ୍କାର। ତେଲର ଗୋଟିଏ ଭ୍ୟାଲୁ ଅଛି। ଆପଣ ମାର୍କ କରିଥିବେ ଯେ ବିଶେଷତଃ ବାବୁମାନଙ୍କୁ, ବସ୍ମାନଙ୍କୁ, 60-70 ଭାଗ ବସ୍କୁ ଯଦି ଆପଣ ଟିକେ ତେଲ ମାରିବେ, ତାହେଲେ ସେ ଦେଖିବେ ଆପଣଙ୍କର କାମ ହେଇଯିବ। ଯେଉଁମାନେ ସାଧାରଣତଃ ଟିକେ ଅହଙ୍କାରୀ, ସେମାନେ ତେଲରେ ବେଶୀ ବିଶ୍ୱାସ କରନ୍ତି। ଇଏ ତ ହେଲା ସାଧାରଣ ମାନେ ଜୀବନରେ ଯେଉଁ ସବୁ ତେଲର ପ୍ରୟୋଗ, ତେଲର ଉପକାରିତା ଏବଂ ତେଲର ମାହାତ୍ମ୍ୟ। କିନ୍ତୁ ଏଇ ତେଲ ମଧ୍ୟ ରାଜନୀତିରେ ଏହାର ଗୋଟେ ବଡ଼ ଭୂମିକା ଅଛି। ଆପଣମାନେ ଦେଖିଥିବେ ଯେ ତେଲ ଦର ବଢ଼ିଲେ କେତେ କ'ଣ ନ ଘଟେ। କିନ୍ତୁ ଏବେ ଆମ ଅବସ୍ଥା ଏମିତି ହେଲାଣି ଯେ ଇଲେକ୍ସନ୍ ଆସିଲେ ଯାଇକି ତେଲ ଦର କମିବ। ଭାବନ୍ତୁ, ଯଦି ଇଲେକ୍ସନ୍ ନ ଆସିବ ତାହେଲେ ତେଲ ଦର କମିବ ନାହିଁ, ଯେ ସେମିତି ଦେଉଥା। ଏବେ ଆମ ତେଲ ମନ୍ତ୍ରୀ ହରଦୀପ ସିଂ ପୁରୀ ସେ ହିଣ୍ଟସ୍ ଦେଇଛନ୍ତି, ମାନେ ସୂଚନା ଦେଇଛନ୍ତି ଯେ ତେଲ କମ୍ପାନୀମାନଙ୍କୁ ମୁଁ କହିଛି ଯେ ଟିକେ କମେଇ ଦିଅ, ମାନେ ଦୟା କର, ସାଧାରଣ ଲୋକଙ୍କୁ ଦୟା କର, ତେଲ ଦର କମାଅ। ତେଲ ମାନେ ପେଟ୍ରୋଲ ଆଉ ଡିଜେଲ କଥା କହୁଛି। ସେମାନେ କ୍ଷତି ଭରଣା କରିସାରିଲେଣି। ଆଚ୍ଛା, ଆପଣ ମୋତେ କହନ୍ତୁ, ଏ କେତେ କ୍ଷତି ହେଇଛି ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? ଯଦି ହରଦୀପ ପୁରୀ ଜାଣିଥିବେ ତ ଅଲଗା କଥା, କିନ୍ତୁ ସାଧାରଣ ଲୋକ ଯିଏ ତଣ୍ଡୁଛି, କମି କମି ବଢ଼ିଥିଲା, କମି କମି 103 ଟଙ୍କା କେତେ ପଇସାରେ ରହିଲା ଯେ ରହିଲା ଯେ ରହିଲା, ଆଉ କମିବାର ନାଁ ଗନ୍ଧ ଧରୁନାହିଁ। କିନ୍ତୁ ଯେହେତୁ ଇଲେକ୍ସନ୍ ଆସୁଛି, ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ୍, ପୁଣି ତା ଭାରତୀୟ ଜନତା ପାର୍ଟି ପାଇଁ ଭାରି ଗୋଟେ ଅଗ୍ନି ପରୀକ୍ଷା। ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ସେଥିପାଇଁ ଦେଖନ୍ତୁ ତେଲର କେମିତି ପ୍ରଭାବ। ମଧ୍ୟବର୍ଗ ଯେଉଁମାନେ ଅଛନ୍ତି ଭୋଟର ଭାରି ଟାଣୁଆ, ସରକାର ଗଢ଼େଇ ଦେବେ, ସରକାରକୁ ଗଢ଼େଇ ଦେବେ, ସରକାର ଗଢ଼ି ପାରିବେ, ସରକାରକୁ ଗଢ଼େଇ ଦେଇପାରିବେ। ତେଣୁ ଡର ଅଛି। ଏବେ ଯେହେତୁ ନିର୍ବାଚନ, ଆଚ୍ଛା, ପ୍ରତ୍ୟେକ ଏମିତି ନିର୍ବାଚନ ଆସିଲେ ଆମର କମିବ, ପୁଣି ନିର୍ବାଚନ ସରିଗଲେ ପୁଣି ବଢ଼ିଯିବ। ଭାବନ୍ତୁ। ଆଉ ଆମର ଯେ ରାଜ୍ୟ ସରକାର, ସେ ଅନେକ ସମୟରେ ଦେଖିଥିବେ କେତେ ତେଲ ଦର ବଢ଼ିଲା ବେଳେ କେତେ ଥର ଆସିକି ନାଟକ କରିଛନ୍ତି ରାସ୍ତାରେ, ଏ ଭାଟ 5 ପଇସା ବି କମଉନାହାନ୍ତି। ପୁଣି ମୋତେ ଲାଗୁଛି ଯେତେବେଳେ ଆସିବ ବୋଧେ ନିର୍ବାଚନ, ରାଜ୍ୟ ସରକାର ବି ଟିକେ କମେଇ ଦେବେ। ତେଣୁ ଆପଣମାନେ କହନ୍ତୁ, କେଉଁ ଦିନରୁ, ମାନେ ପାଖାପାଖି ବର୍ଷେ ହେଇଗଲା ୟୁକ୍ରେନ୍ ୱାର୍, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯୋଗୁଁ ଆମେ ରୁଷିଆଠୁ ବହୁତ କମ୍ ଟଙ୍କାରେ ପାଇଲୁ। ବହୁତ ଆନ୍ତର୍ଜାତିକ ଯେଉଁ ବଜାରରେ ତେଲ ମୂଲ୍ୟ ଯାହା ଥିଲା, ମାନେ ପେଟ୍ରୋଲିୟମ ମୂଲ୍ୟ ଯାହା ଥିଲା, ଭାରତ ସେଠି ନେଗୋସିଏଟ୍ କରିକି, କୂଟନୀତି କରିକି, ଅନ୍ୟ କାହାକୁ ଖାତିର ନ କରିକି ଶସ୍ତାରେ ତେଲ ଆଣିଲା। ଆମେ ଭାବିଥିଲୁ ଶସ୍ତାରେ ଯେତେବେଳେ ତେଲ ଆସୁଛି, ଆମେ କିଛି କୁହନ୍ତି ନା, ମୁଣ୍ଡରେ ବେଶୀ ତେଲ ହେଇଗଲେ ତଳକୁ ଗଡ଼ିଯାଏ, ସେମିତି ଆମେ ଭାବିଥିଲୁ ଯେ ଶସ୍ତାରେ ଯେହେତୁ ରୁଷିଆ ତେଲ ପାଉଛି ଭାରତ, ଇଏ ଟିକେ କମିକି 100 ଟଙ୍କା ତଳକୁ ଚାଲି ଆସିବ। ତା ତ ହବାର ନାହିଁ। ଏବେ କ୍ଷତି ଭରଣା ଯେତେବେଳେ ହବ, ମୋତେ କୁହନ୍ତୁ କେବେ ହବ? ଏକଥା ନାହିଁ, ନିର୍ବାଚନ ଆସୁଥିବାରୁ ହବ। ଆପଣ ଏଟା ନିର୍ବାଚନ ଡର ନା ପ୍ରକୃତରେ ଆନ୍ତର୍ଜାତିକ ବଜାରରେ, ଆମର ହରଦୀପ ପୁରୀ କହିଛନ୍ତି ଆନ୍ତର୍ଜାତିକ ବଜାରରେ ଏବେ ତୈଳ ଦର ସ୍ଥିର ଅଛି, ସେ ଅନେକ ଦିନରୁ ସ୍ଥିର ଅଛି। ଆମେ ଆଣୁଛୁ କିନ୍ତୁ ଅଧିକ ରୁଷିଆରୁ, ଏହା ସତ୍ତ୍ୱେ ଆମର ତେଲ ଦର କମୁ ନାହିଁ। ଆପଣମାନେ କହନ୍ତୁ, ତେଲର କେମିତି ଗୋଟିଏ ପ୍ରଭାବ ଅଛି। ଇଲେକ୍ସନ ଆସିଲେ ତେଲ ଡର, ବସ୍ଙ୍କୁ ଖୁସି କର ତ ତେଲ ଲଗାଅ। ଆଗ କାଳରେ କବିମାନେ ରଜାମାନଙ୍କୁ ଖାଲି ତେଲ ହିଁ ମାରୁଥିଲେ, ଗୀତରେ ଖାଲି ତେଲ ହିଁ ତେଲ। ସେ ରଜା ବରଂ ସେଇଠି ମାନେ ବଣି ଚଢ଼େଇଟେ ମାରିବା ଭଳିଆ ତାଙ୍କର କ୍ଷମତା ନଥିବ, ସେ ଧନୁର୍ଦ୍ଧର ଏମିତି ଶବ୍ଦ ପ୍ରୟୋଗ କରୁଥିଲେ କବିମାନେ। ଆଉ ଏବେକାର ଯେଉଁ ବସ୍ମାନଙ୍କୁ ଚାଟୁକାରମାନେ ଖାଲି ତେଲ ହିଁ ମାରୁଛନ୍ତି, ଏବେ ମଧ୍ୟମ ବର୍ଗର ଭୋଟରମାନଙ୍କୁ ତେଲ ମାରିବାକୁ ଆସୁଛନ୍ତି ସରକାର, କେନ୍ଦ୍ର ସରକାର, ତେଲ ଦର କମିବ।
ଇଲେକ୍ସନ୍ ଆସୁଛି, ଆପଣମାନେ ଭାବନ୍ତୁ, ଏମିତି ମଝିରେ ମଝିରେ ବାରମ୍ବାର ଇଲେକ୍ସନ୍ ଆସନ୍ତା କି, ତେଲ ଦର ଆଉ ମୋଟେ କେବେ ବଢ଼ନ୍ତାନି ନା? ଆପଣମାନେ କ'ଣ ଭାବୁଛନ୍ତି?